ଗ୍ରାମାଞ୍ଚଳର ଗରିବ ହିତାଧିକାରୀଙ୍କୁ ଗୃହ ଯୋଗାଇବା ଲାଗି ସରକାର ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଉଛନ୍ତି ସତ, ହେଲେ ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉଁରି ଏବଂ ସୁଆକୁଣ୍ଡ ଗ୍ରାମରୁ ଆସିଛି ଏମିତି ଅଭିଯୋଗ। ଏଠାରେ ଯୋଗ୍ୟ ହିତାଧିକାରୀ ବାସଗୃହ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ କୋଠା ଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏ ଦୃଶ୍ୟକୁ। କାହା ଘରର ଛପର ଉଡ଼ିଗଲାଣି ତ କାହାର ଝାଟିମାଟି ଘର ଭାଙ୍ଗିବାକୁ ବସିଲାଣି। ତଥାପି ଏମାନେ କେନ୍ଦ୍ର ସରକାର ଅବା ରାଜ୍ୟ ସରକାରଙ୍କ ବାସଗୃହ ଯୋଜନାରୁ ବଞ୍ଚିତ। ଏ ହେଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉଁରି ଓ ସୁଆକୁଣ୍ଡ ଗାଁର ଦୃଶ୍ୟ। ଏହି ପଞ୍ଚାୟତର ବହୁ ଧନୀ ଶ୍ରେଣୀର ଲୋକେ ବ୍ଲକ ପ୍ରଶାସନକୁ ପ୍ରଭାବିତ କରି ଘର ହାତେଇଥିବା ଅଭିଯୋଗ ହୋଇଛି। ସେପଟେ ଯୋଗ୍ୟ ହିତାଧିକାରୀ ବାରମ୍ବାର ଆବେଦନ କଲେ ବି ସେମାନଙ୍କ ଅସୁବିଧା କେହି ବୁଝୁନଥିବା ଅଭିଯୋଗ ହୋଇଛି।
ଆମେ ଆପ୍ଲାଏ କରିଥିଲୁ, ଇନକ୍ୱାରି ବି ଆସୁଛି, ସେମାନେ କେହି ବି କଥା ବୁଝୁନାହାନ୍ତି କି ଆମ ଘର ସିରିଏଲ୍ ଭିତରେ ନାହିଁ କି ଲିଷ୍ଟରେ ନାହିଁ। ଆଉ ହଁ, ଆମେ ଏଇ 2 ବର୍ଷ ଖଣ୍ଡେ ହେଲା ଆପ୍ଲାଏ କଲୁ, ଯେଉଁ ପଞ୍ଚାୟତରେ ମାଗିଥିଲେ। ଆମର କ'ଣ ଘର ମିଳୁନି, ଅନ୍ୟମାନଙ୍କର ସବୁ ମିଳୁଛି, ଛୋଟ ଛୋଟ ପିଲାଙ୍କର ମିଳୁଛି, ଯେଉଁମାନଙ୍କ ବି କୋଠା ବାଟି କରିଛନ୍ତି ସେମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳିପାରୁନି।
ଆମେ ତ ଏଇ ଚାଷବାସ କରି ଖାଉଛୁ। ଆଉ ମୋ ସ୍ୱାମୀ ତ ମରିଗଲା 3 ବର୍ଷ ହେଲା, ଆମର ପିଲା 3ଟା। ଆଉ ମୋତେ କହୁଛନ୍ତି ଘର ଦେବେ ବୋଲି, ଆଉ ଦଉନାହାନ୍ତି ଘର।
ସେପଟେ ଏ ସମସ୍ୟାକୁ ନେଇ ଏରସମା ବିଡିଓଙ୍କୁ ପଚରାଯିବାରୁ ସରକାରୀ ଯୋଜନାରେ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି। ତଥାପି ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ବିଧାୟକ ଏବଂ ସାଂସଦଙ୍କ କୋଟାରେ ଘର ଯୋଗାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯଦି SC list ନାହିଁ, ତାହେଲେ ସେମାନେ ପୁଣି ଆମେ ବର୍ତ୍ତମାନ ABC form ହେଉଛି, ABC form ଯଦି ଆପ୍ଲାଏ କରିବେ, ସେ ନିଶ୍ଚିତ ଭାବେ ଘର ପାଇବେ। ଦ୍ୱିତୀୟତଃ, ଯଦି SC list ନାହିଁ, ଆମେ ବର୍ତ୍ତମାନ MP କିମ୍ବା ଆମର ଅନୁଗୁଳ ବିଧାୟକ ମଧ୍ୟରେ ତାଙ୍କ କୋଟାରୁ ଆମେ ନିଶ୍ଚିତ ଭାବେ ଗୋଟେ BPGY ତାଙ୍କୁ ଦେଇଦେବୁ। କିନ୍ତୁ ମୋ ନଜରକୁ ସେ ଆସିନାହିଁ, ବର୍ତ୍ତମାନ ତ ଆପ୍ଲିକେସନ୍ ଆମେ ପାଇନାହୁଁ।
ଗରିବ ଲୋକଙ୍କ ସହାୟତା ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ତଳ ସ୍ତରରେ ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନି। ପ୍ରଶାସନିକ ସ୍ତରରେ ଏଥିପ୍ରତି ନଜର ଦେବା ଲାଗି ଦାବି ହୋଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।